ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ନାଣ୍ଡୁରଗୋଡ଼ା ଗ୍ରାମରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସେ ଗ୍ରାମର ଗୁରୁବାରୀ ମଳିକ, ବୟସ 35 ବର୍ଷ। ଶୁକ୍ରବାର ଅପରାହ୍ନ ସମୟରେ ଘର ବାରିପଟେ କାମ କରୁଥିବା ବେଳେ ବିଦ୍ୟୁତ୍ ଚାର୍ଜ ହୋଇଥିବା ଟିଣ ସଂସ୍ପର୍ଶରେ ଆସି ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ମା, ତମ ନାଁଟା କ'ଣ?
ସୁଜାତା ମଲ୍ଲିକ।
କ'ଣ ହେଇଥିଲା ମାଙ୍କର?
ମାଙ୍କର କରେଣ୍ଟ ସର୍ଟ ହେଇଥିଲା। ସେ କରେଣ୍ଟ ସର୍ଟ ହେଲା ମୋମେଣ୍ଟରେ ଘରେ କେହି ନଥିଲେ, ତ ତାଙ୍କୁ ସେ କରେଣ୍ଟ ସର୍ଟ ହେଇକି ହେଲେ। ଆମେ କେତେ ସମୟ ପରେ ଆମେ ଦେଖିଲୁ। ଦେଖିଲା ପରେ ମାଆଙ୍କର କରେଣ୍ଟ ସର୍ଟ ହେଇଛି। ତ ଫୋନ୍ ଫାନ୍ କଲା ଭିତରେ ଗାଡ଼ି ବି ଲେଟ୍ ହେଇଗଲା। ତେଣୁ ଆସିଲା ଭିତରେ ଏଠି 7ଟା ହେଇଗଲା।
ତ ଡାକ୍ତର କ'ଣ କହିଲେ, ମରିଯାଇଛନ୍ତି?
ଡକ୍ଟର କହିଲେ ପୋଷ୍ଟମର୍ଟମ୍ କରିବାକୁ କହିଲେ ଯେ, ଆଉ ତ କ'ଣ କରିବୁ, ସମସ୍ତେ ସରପଞ୍ଚ ଆସିଲେ ସବୁ କୁହାହେବ ବୋଲିକି ବ୍ୟବସ୍ଥା ଚାଲିଛି। ତ ସରପଞ୍ଚ ବି ଆସିଛନ୍ତି।
ମୋହନା ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ କରିଛି। ପୂର୍ବରୁ ଗୁରୁବାରୀଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କ ମୃତ୍ୟୁ ଯୋଗୁଁ ଦୁଇ ସନ୍ତାନ ଅନାଥ ହୋଇଯାଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।